ଭଦ୍ରକ ବ୍ଲକ ବ୍ରହ୍ମପୁର ସେବା ସମବାୟ ସମିତିକୁ ଧାନକିଣାରୁ ବାଦ ଦିଆଯିବାରୁ ତାତିଲେ ଚାଷୀ। ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା ଉପରେ ଶହ ଶହ ଚାଷୀ ଧାନ ରଖି ଆରମ୍ଭ କରିଛନ୍ତି ବିକ୍ଷୋଭ। ରାସ୍ତା ରୋକ ଯୋଗୁଁ ଉଭୟ ପାର୍ଶ୍ୱରେ ଗାଡ଼ି ଅଟକି ରହିଛି। ଭଦ୍ରକ ବ୍ଲକ ବ୍ରହ୍ମପୁର ସେବା ସମବାୟ ସମିତିକୁ ଧାନକିଣାରୁ ବାଦ ଦିଆଯିବାରୁ ବର୍ତ୍ତମାନ ତାତିଛନ୍ତି ଚାଷୀ ଏବଂ ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା ଉପରେ ଧାନ ରଖି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଚାଷୀମାନେ ଏବଂ ରାସ୍ତା ରୋକ ଯୋଗୁଁ ଉଭୟ ପାର୍ଶ୍ୱରେ ଗାଡ଼ି ଅଟକି ରହିଛି, ଜାମ୍ ରହିଛି ରାସ୍ତା। ଯେହେତୁ ଧାନକିଣାରୁ ବାଦ ଦିଆଯାଇଛି ବ୍ରହ୍ମପୁର ସେବା ସମବାୟ ସମିତିକୁ, ସେଥିପାଇଁ ଚାଷୀମାନେ ବର୍ତ୍ତମାନ ଉତ୍ତେଜିତ ଅବସ୍ଥାରେ ଅଛନ୍ତି ଏବଂ ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାରେ ଶହ ଶହ ଚାଷୀ ଧାନ ରଖି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି।
ସ୍ୱୟଂ ଏମାନେ ଦେବେ ନାହିଁ, ଆମର ଭରସା ନାହିଁ, କ୍ଲିଅର କଟ୍। ଆମେ ଚାହୁଁଛୁ ସୋସାଇଟିର ଦମୁ, ସେମାନେ ପଇସା ଆମକୁ ଦେବେନି, କାରଣ ମୁଁ ଧୋକା ଖାଇଛି ଚାପୁଣ୍ଡିଆରୁ, ପୁଣି ଦମୁ ନା।
ଏଇ ରାସ୍ତାରୋକ ଆନ୍ଦୋଳନ ସମାଧାନ ହବ?
ସମାଧାନ ନହେଲେ ଆମେ ଏଠି ଆତ୍ମାହୁତି।
ଭଦ୍ରକରୁ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ତପନ। ତପନ, ବର୍ତ୍ତମାନ ଯୋଉ ଚାଷୀମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କଣ ସେମାନେ ଅଭିଯୋଗ କରୁଛନ୍ତି, କାହିଁକି ସେମାନଙ୍କୁ ଧାନକିଣାରୁ ବାଦ ଦିଆଯାଇଛି?
ସ୍ୱାତି, ଦେଖନ୍ତୁ, ଗତ 20 ତାରିଖ କତିରୁ ଭଦ୍ରକ ଜିଲ୍ଲାରେ ମଣ୍ଡି ଖୋଲିଛି ଏବଂ ଜିଲ୍ଲା ଯୋଗାଣ ନିଗମ ଯେଉଁ ଲକ୍ଷ୍ୟ ଧାର୍ଯ୍ୟ ରଖିଛି, 14 ଲକ୍ଷ କୁଇଣ୍ଟାଲ ଧାନ ସଂଗ୍ରହ ରଖିଛି ଏବଂ ପ୍ରଥମ ଫେଜ୍ରେ 3,50,000 କୁଇଣ୍ଟାଲ ଧାନ ସଂଗ୍ରହ କରିବା ଲକ୍ଷ୍ୟ ରଖିଛି ଏବଂ ସେଇଭଳି 98ଟି ସମବାୟ ସମିତି ଏବଂ 56ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ ଏହି ଧାନ ସଂଗ୍ରହରେ ସାମିଲ କରିଛି। କିନ୍ତୁ ଆମେ ବର୍ତ୍ତମାନ ଯେଉଁ ଅଛୁ ଭଦ୍ରକ ଆଖଣ୍ଡ ଭଦ୍ରକ ଚାନ୍ଦବାଲି ରାସ୍ତାର ଇଚ୍ଛାପୁର ନିକଟରେ, ଏଠି ଯେଉଁ ଚାଷୀମାନେ ରାସ୍ତାରୋକ କରିଛନ୍ତି, ମୁଁ ଦେଖିବା ପାଇଁ ଚାହିଁବି ଯେ ଦେଖନ୍ତୁ, ରାସ୍ତା ଉପରେ ରାସ୍ତାରୋକ ହେଇଛି ଏବଂ ତାଙ୍କର କହିବା କଥା ହେଲା ଯେଉଁ ବ୍ରହ୍ମପୁର ସେବା ସମବାୟ ସମିତିକୁ ଏଥର ବାଦ ଦିଆହେଇଛି ଏବଂ ତାଙ୍କ କହିବା କଥା ଏଇ ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆହେଇଛି, ସେମାନଙ୍କ ଦ୍ୱାରା ବିଗତ ଦିନରେ ଯେଉଁ ଘଟଣା ଦିଆହେଇଥିଲା କିନ୍ତୁ ସୁଚାରୁ ରୂପରେ ତୁଲାଇ ପାରିନଥିଲେ, କିନ୍ତୁ ଯାହାକୁ ନେଇକି ସେମାନେ ରାସ୍ତାରୋକ କରୁଛନ୍ତି। ଆମେ ଏ ସମ୍ପର୍କରେ ଏ ଯେଉଁ ବସିଛନ୍ତି, ଧାରଣାରେ ଅଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଚାଷୀମାନଙ୍କର ଯେଉଁ ଧାନ ବସ୍ତା ରଖିଛନ୍ତି, ରାସ୍ତା ଉପରେ ରଖିଛନ୍ତି, ଜାତୀୟ ରାଜପଥରେ ରାସ୍ତା ଉପରେ ରଖିଛନ୍ତି ଏବଂ ଟ୍ରାକ୍ଟର ମଧ୍ୟ ରଖିଛନ୍ତି ଏବଂ ବିଭିନ୍ନ ଉଭୟ ପକ୍ଷରେ ଶହ ଶହ ଗାଡ଼ି ମଧ୍ୟ ଅଟକିଛି। ଆଚ୍ଛା, କ'ଣ କହିବେ ଆପଣ ଯେଉଁ ରାସ୍ତା ଉପରେ ବସୁଛନ୍ତି, କ'ଣ ଆପଣଙ୍କର ଉଦ୍ଦେଶ୍ୟ କ'ଣ?
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀକୁ ଧାନ କ୍ରୟ କରିବାକୁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛି, ତାକୁ ୱିଡ୍ର କରି ଆମ ଦୀର୍ଘ ଦିନ ଧରି ଯେଉଁଭଳି ଭାବେ ଆମେ ସେବା ସମବାୟ ସମିତି ମାଧ୍ୟମରେ ଧାନ ଦେଉଥିଲୁ, ତାହାକୁ ଆମକୁ ପରମିସନ ଦିଆଯାଉ। ଆମେ ଯେହେତୁ ବର୍ତ୍ତମାନ ସୁଦ୍ଧା ଆମେ 615 ଚାଷୀ ଅଲରେଡ଼ି ପାଇସାରିଛୁ ଆମର ମେସେଜ ସରକାରୀ ତରଫରୁ ଯେ ଆମେ ସେବା ସମବାୟ ସମିତି ମାଧ୍ୟମରେ ଧାନ ଦେବା ପାଇଁ, କିନ୍ତୁ ସେବା ସମବାୟ ସମିତିରେ ବର୍ତ୍ତମାନ ଡାଟା ନାହିଁ, ଆମର ଡାଟା ମାନ ନାହିଁ, ଆମର ଆଇଡି ନାହିଁ। ତେଣୁ ଆମେ ବର୍ତ୍ତମାନ କେଉଁଠି ଧାନ ଦେବୁ? ଧାନ ଦେବା ପାଇଁ ଆମେ ବଞ୍ଚିତ ହୋଇଥିବାରୁ ଆମେ ଏଇ ରାସ୍ତାକୁ ଓହ୍ଲେଇ ଆସିଛୁ, ରାଜରାସ୍ତାରେ ବର୍ତ୍ତମାନ ଧାରଣା ଦେଇଛୁ।
ଆଚ୍ଛା, ଯେଉଁ କଥା କହୁଥିଲେ ଏବଂ ଜଣେ ମହିଳା ମଧ୍ୟ ଅଛନ୍ତି। ଆଚ୍ଛା, ଆପଣ ମହିଳା ହିସାବରେ କ'ଣ କହିବେ, ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଏଠି ଯେଉଁ ଧାନ ଦିଆହେଇଛି, କ'ଣ ପାଇଁ ଆପଣ ତାକୁ ବିରୋଧ କରୁଛନ୍ତି?
ଇଏ ଜିଲ୍ଲା ପ୍ରଶାସନ ଶାସକ ଦଳର ରାଜନୈତିକ ଚାପ ସୃଷ୍ଟି କରି ଯେଉଁ ଆଜି ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଧାନ କ୍ରୟ କରିବାକୁ ବାଧ୍ୟ କରୁଛନ୍ତି। 2012ରୁ 2019 ପର୍ଯ୍ୟନ୍ତ ଯେଉଁ ସେବା ସମବାୟ ସମିତି ଦ୍ୱାରା ଆମେ ଧାନ କ୍ରୟ କରୁଥିଲୁ, ତାକୁ ଜଲ୍ଦି ମାନି ନିଅନ୍ତୁ ଜିଲ୍ଲା ପ୍ରଶାସନ। ସିଏ ଯେଉଁ ଶାସକ ଦଳର ଚାପରେ କୌଣସି ବି ସିଦ୍ଧାନ୍ତ ନିଅନ୍ତୁ ନାହିଁ, ନହେଲେ ଆଗକୁ ବହୁତ ବିପଦ ସୃଷ୍ଟି ହେବ। ଆମେ ରାଜରାସ୍ତାରେ ଆଜି ଷ୍ଟ୍ରାଇକ୍ କରୁଛୁ, କାଲି ନିଆଁ ଜଳେଇବୁ।
ସ୍ୱାତି, ଯେଉଁ ଦେଖୁଥିଲେ ମହିଳାମାନଙ୍କ କହିବା କଥା ଯେ ୟାକୁ ଯଦି ପରିବର୍ତ୍ତନ କରା ନଯାଏ, ଇଏ ରାଜରାସ୍ତାକୁ ପୁଣି ଓହ୍ଲେଇବେ ଏବଂ ଅସୁବିଧା ହେବ। ଆଚ୍ଛା, ଆପଣ କ'ଣ କହିବେ ଚାଷୀ ହିସାବରେ କ'ଣ?
ଚାଷୀ ହିସାବରେ ମୋର କହିବା କଥା, ଆମେ ଦୀର୍ଘ ଦିନ ଧରି ଏ ବ୍ରହ୍ମପୁର ସୋସାଇଟିରେ ଧାନ ଦେଉଥିଲୁ। ଆମ ଆସନ୍ତା ଏଇ ପୂର୍ବ 17 ତାରିଖ ସୁଦ୍ଧା ଆମ କତିକି ଡାଟା ମଧ୍ୟ ଯାଇଥିଲା ଧାନ ଦେବା ପାଇଁ। କିନ୍ତୁ ହଠାତ୍ ରାତି ପାଇଲା ବେଳକୁ ଆମେ ଦେଖିଲୁ ଏଠି ସରକାରୀ ଦଳର ମନ ଇଚ୍ଛା, ସେମାନେ କ'ଣ କଲେ, ଗୋଟେ ଇଚ୍ଛା ମୁତାବକ ଗୋଟେ ଏସ୍ଏଚଜି ଗ୍ରୁପ୍, ଦୁଇଟା ଏସ୍ଏଚଜି, ବ୍ରହ୍ମପୁର ନିତାଇ ଗୌର ଏସ୍ଏଚଜି ଗ୍ରୁପ୍, କେଦାରପୁରରେ ଓಂ ନମ ଏସ୍ଏଚଜି ଗ୍ରୁପକୁ ଦେଲେ। ଏବେ ଆମେ ସେ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛୁ। ଆମର କହିବା କଥା, ଆମେ ଏ ସୋସାଇଟିରେ ଦେଉଥିଲୁ, ଏବେ ଦେବୁ। ଆମେ ସୋସାଇଟି ମାଧ୍ୟମରେ ଠିକ୍ ଭାବରେ ପଇସା ପାଉ, ଆମେ ଏଇଟା ଜାଣିଛୁ। ଏସ୍ଏଚଜି ଗ୍ରୁପକୁ ଦେଲେ ୟା ସ୍ଥିରତା ନାହିଁ, ଆମେ ଆମ ଚାଷୀମାନେ ଆମେ ହତାଶ ହେବୁ, ପଇସା ଠିକ୍ ପାଇବୁ ନାହିଁ ଆମର।
ସ୍ୱାତି ଯେଉଁ କଥା କହୁଥିଲେ ଯେ SHG ଗ୍ରୁପକୁ ଦେଲେ ଯେଉଁ ପଇସା ପାଇବାର ବହୁତ ଅସୁବିଧା ହେବ, ଯାହାକୁ ନେଇକି ସେମାନେ ତାଙ୍କର କହିବା କଥା ଯେ ସୋସାଇଟି ମାଧ୍ୟମରେ ଦେଲେ ଆମେ ଠିକ୍ ଭାବେ ପଇସା ପାଇବୁ। ଆଉ ଜଣଙ୍କର ପ୍ରତିକ୍ରିୟା ନେବା। ଆଚ୍ଛା, କ'ଣ କହିବେ ଆପଣ ଚାଷୀ ହିସାବରେ କ'ଣ କହିବେ?
ଆଜ୍ଞା, ପୂର୍ବ ବର୍ଷ ଆମ ପାଖ ପଞ୍ଚାୟତ ଏରେଇ ପଞ୍ଚାୟତରେ SHG group ମାଧ୍ୟମରେ ଧାନ ଦିଆହେଇଥିଲା। ଚାଷୀମାନେ ଏପର୍ଯ୍ୟନ୍ତ ବି 2-3 ବର୍ଷ ଧରି ସେମାନେ ପଇସା ପାଇନାହାନ୍ତି। SHG group କତିକି ଗଲାବେଳକୁ ସେମାନେ କହୁଛନ୍ତି ଯେ ଆମେ ତ ଏପର୍ଯ୍ୟନ୍ତ ପଇସା ପାଇନୁ, ଆମେ କେଉଁଠୁ ଆଣିକି ଦେମୁ। ଆମେ ପାଖ ପଞ୍ଚାୟତରୁ ଯେଉଁ ଅନୁଭୂତି ପାଇଲୁ ଯେ SHG ଗ୍ରୁପକୁ ଧାନ ଦେଇ ଯେଉଁ ଚାଷୀମାନେ ହଇରାଣ ହେଇଛନ୍ତି, ସେଇଥିପାଇଁ ଆମକୁ ଏଥର ନୂଆ କରିକି ଆମ ପଞ୍ଚାୟତରେ SHG group ମାଧ୍ୟମରେ ଆମେ ଧାନ ଦେବା ପାଇଁ ଚାଷୀମାନେ ଏକ ମାନେ ନାରାଜ। ଆମେ ବିଗତ ଦିନ ଧରି ସୋସାଇଟିରେ ଧାନ ଦେଉଥିଲୁ, ଏଠି ଡିସିପ୍ଲିନ୍ ଥିଲା, କିଛି ଅସୁବିଧା ନାହିଁ, କୌଣସି ଅଭିଯୋଗ ନାହିଁ।
ସ୍ୱାତି ଯେଉଁ କଥା କହୁଥିଲେ ଯେ ସୋସାଇଟି ମାଧ୍ୟମରେ ବିଗତ ଦିନରେ ଯେଉଁ ସେମାନେ ଦଉଥିଲେ, ଯେ ଧାନ ଦଉଥିଲେ, ଡିସିପ୍ଲିନ ୱେରେ ସେମାନେ ପଇସା ପତ୍ର ପାଉଥିଲେ ଏବଂ ଏଇ କଥା ସେମାନେ କହିଛନ୍ତି। ସ୍ୱାତି।
ଧନ୍ୟବାଦ ତପନ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଭଦ୍ରକରୁ ଆପଣମାନେ ଦେଖିପାରୁଥିଲେ, ଚାଷୀମାନେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଧାନକିଣାରୁ ବାଦ ଦିଆଯିବାକୁ ବର୍ତ୍ତମାନ ତାତିଛନ୍ତି ଚାଷୀମାନେ ଏବଂ ଆନ୍ଦୋଳନ ଆଗକୁ ଆହୁରି ଜୋରଦାର କରାଯିବ ଯଦି ସରକାର ସେମାନଙ୍କ କଥା ନ ଶୁଣନ୍ତି ବୋଲି ପ୍ରତିକ୍ରିୟା ରଖିଛନ୍ତି ଚାଷୀ।